13 ଜଣ ଶର ଦେଖନ୍ତୁ, ବର୍ତ୍ତମାନ କାଟି ଦେଇଛନ୍ତି। ପ୍ରଥମେ ନେମାଳ, ଦଶମେ ଛତିଆ, 13 ଜନ୍ମ ଯେ ଦେକୁରୀ, ଅଚ୍ୟୁତ ହାଡ଼ିଆ ଅନନ୍ତ କିଶୋର ବୁଝ ଏହା। ଅନ୍ୟମାନେ ଯେଉଁ ସମ୍ବଳ ନଗ୍ର କହୁଛନ୍ତି, ପୁରୀରେ ଜଗତସିଂହପୁରରେ କହୁଛନ୍ତି, ସେ ଯେଉଁ ସମ୍ବଳ ନଗ୍ର ନାଭିଗୟା କ୍ଷେତ୍ର ମଧ୍ୟରେ ରହିଥିବା ଦରକାର। ଆଉ କଟକ କଟି, କଟକ କଟିବ, ଯେଉଁ କଟକ କଟିରେ ଲୀଳା ହେବ, କଟକ କଟିବ ଲୀଳା ହେବ। କଟକ ଯେତେବେଳେ ବିଭକ୍ତିକରଣ ହେଲା, କେନ୍ଦ୍ରାପଡ଼ା, ଯାଜପୁର, କଟକର ଯେଉଁ ସନ୍ଧିସ୍ଥଳ, ସେଇ ସ୍ଥଳ ହିଁ ସମ୍ବଳ ନଗର। ଇଏ ପ୍ରମାଣ ଅଛି। ଆଉ ଏମିତିଆ କଥା। ଆଉ ଯଦି ଆମେ ବି ଅନ୍ୟ ଚ୍ୟାନେଲରେ ସବୁ ଆପଣ ଜଣେଇଛୁ, ସବୁ ଯେଉଁମାନେ ଆଲୋଚନା କରିବାକୁ ଚାହୁଁଛନ୍ତି ସେମାନେ ଆଲୋଚନାରେ ଆମେ ଭାଗ ନେବୁ। ଆମ ପ୍ରମାଣ ଗୁଡ଼ିକ ଯଦି ବ୍ୟର୍ଥରେ ଯିବ, ତାଙ୍କ ଶରଣରେ ଯିବୁ, ସେ ଯାହାକୁ କହିବୁ ମାନିବୁ। ଆମର ଏତେ ବର୍ଷର ଶ୍ରମ ବୃଥା ଯିବ, କିଛି ଭୟ ନାହିଁ। ଆମେ କିନ୍ତୁ ସତ୍ୟ କହୁଛୁ ଦୃଢ଼ୋକ୍ତିର ସହିତ। ଯଦି ଏ କାର୍ଯ୍ୟ ଦିନ ହେବ, ସମସ୍ତେ ଏକତ୍ରିତ ହେବେ, ଆମେ ବହୁତ ଖୁସି ହେବୁ। ଏଇଟା ଆମର ଶେଷ କହିବା କଥା।
ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଇଏ ହେଉଛି ସେଇ ଜାଗା ଯେଉଁଟାକି ଗୁପ୍ତ ମାଳିକା କ୍ଷେତ୍ର କୁହାଯାଉଛି, ସମ୍ବଳ ନଗ୍ର। ବର୍ତ୍ତମାନ ଏ ସମ୍ବଳ ନଗରକୁ ନେଇକି ବହୁତ ପ୍ରଶ୍ନ ଉଠୁଛି। ଆମେ ଆ ପୂର୍ବରୁ ଗୋଟେ ଏପିସୋଡ଼ କରିଥିଲୁ ବାବାଙ୍କର। ବହୁତ ସବସ୍କ୍ରାଇବର ଭାଇମାନଙ୍କର ଗୋଟିଏ ଅନୁରୋଧ ଥିଲା, ଆପଣ ଭାଇ ଏଇ ଯେଉଁ ସମ୍ବଳ ନଗରର ଭିଡ଼ିଓ କରିଛନ୍ତି, ଏ ସମ୍ବଳ ନଗର କ'ଣ ଆକ୍ଚୁଆଲି ଯେଉଁଟା ମାଳିକାରେ ଲିପିବଦ୍ଧ ହେଇକି ଅଛି, ଲେଖା ଅଛି, ସେଇ ଜାଗା ନା ଅଲଗା କେଉଁ ଜାଗା ଯଦି ଥିବ କିଛି? ଆପଣ ବି କହିଥିଲେ ଏପଟେ ଶାଗୁଣା ଘାଇ, ଏପଟେ ଯାଉଣି ବନ୍ଧ, ଏମିତି ବିଶେଷ କୁହାଯାଇଥିଲା, କିନ୍ତୁ ଏଟା ପ୍ରମାଣ ସେଟା ଆଜି ଆମେ ଏଟାକୁ ଟିକେ ପରିପ୍ରକାଶ କରିବା। କାରଣ ସମ୍ବଳ ନଗର ତ ବହୁତ ଜାଗାରେ ଅଛି, ଏଇଟା ସେଇ ଜାଗା କି? ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁଟା ମାଳିକାରେ ଲେଖା ଅଛି ପର୍ଟିକୁଲାର କୁହନ୍ତୁ, ଏଇଟା ହେଉଛି ସେଇ ଜାଗା?
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବହୁତ ଜାଗାରେ ସମ୍ବଳ ନଗର କେମିତି ଅଛି? ସମ୍ବଳ ନଗର ତ ଗୋଟିଏ, ବହୁତ ଜାଗାରେ କାହିଁକି ଆସିବ? ପ୍ରଥମ ଆପଣଙ୍କୁ ଉତ୍ତର।
ଆମେ ଆପଣଙ୍କୁ ପ୍ରଶ୍ନ ଏଇଠି ଆନ୍ସର ଆମେ ରଖୁଛୁ। ଗୋଟାଏ ଗାଁରେ ରାମବେଲି ଲୋକ ଅଛି ବୋଲି କ'ଣ ଅଲଗା ଆଉ କେଉଁଠି ରାମବେଲି ନାହିଁ? ସେଇଟା ଆପଣ କହିପାରିବେ କି?
ଅଛନ୍ତି।
ଅଛନ୍ତି।
ରାମର କ'ଣ ଲକ୍ଷଣ ଥିବ, ସଂକେତ କ'ଣ ଥିବ, ରାମର ବାପା ନାଁ କ'ଣ ଥିବ? ଯେଉଁଠି ରାମ ପାଖକୁ ଚିଠି ଯାଉଛି, ତା ବାପା ନାଁ ଯାଉଥିବ, ତାଙ୍କ ଗାଁ ନାଁ ଯାଉଥିବ, ପୋଷ୍ଟ ଯାଉଥିବ, ତାହେଲେ ସେ ରାମ ପାଖରେ ପହଞ୍ଚିବ ନା ନହେଲେ ଭୁଲ ରାମ ପାଖରେ ପହଞ୍ଚିବ ଚିଠି? କ'ଣ ଏତିକି ଆପଣ ଜାଣିନାହାନ୍ତି?
ନାଇଁ, ଏଇଟା ତ ସ୍ୱାଭାବିକ କଥା।
ବାସ୍।
ଆପଣ ଯୋଉଟା କହୁଛନ୍ତି।
ତେଣୁ ଏ ନାମରେ ସମ୍ବଳ ନଗ୍ର କୌଣସି ଉତ୍କଳରେ କୌଣସି ଗ୍ରାମର ନାମ ନାହିଁ। ଆମେ ଶୁଣିଛୁ ଉତ୍ତରପ୍ରଦେଶରେ ଅଛି, କିନ୍ତୁ ଉତ୍କଳୀୟ ମହାପୁରୁଷମାନେ ସମ୍ବଳ ନଗ୍ର ସମ୍ବନ୍ଧରେ ଯାହା ପ୍ରକାଶ ପରିପ୍ରକାଶ କରିଛନ୍ତି, ସମ୍ବଳ ନଗ୍ର ଉତ୍କଳରେ ବା ଓଡ଼ିଶାରେ, ଏବଂ ସେଇଠି ବିଷ୍ଣୁ ଯଶା ଘରେ ସ୍ୱୟଂ ବିଷ୍ଣୁ ଜନ୍ମଗ୍ରହଣ କରିବେ। ତେଣୁ ଆମେ ଉତ୍କଳରେ କୌଣସି ସମ୍ବଳ ନଗ୍ର ନଥିବାରୁ ସେମାନେ ସାଙ୍କେତିକ ଚିହ୍ନ ମାଧ୍ୟମରେ ସମ୍ବଳ ନଗ୍ର ଚିହ୍ନେଇଛନ୍ତି। ତେଣୁ ପ୍ରକୃତ ସମ୍ପୂର୍ଣ୍ଣ ସାଙ୍କେତିକ ଚିହ୍ନମାନେ ଯେଉଁ ସ୍ଥାନ ଉପରେ ଆସିବ, ସିଏ ହିଁ ସମ୍ବଳ ନଗ୍ର ହେଇପାରେ। ରାମ ନାମରେ ଅନେକ ବ୍ୟକ୍ତି ଅଛନ୍ତି, କିନ୍ତୁ ସେ ରାମର ବାପା ନାଁ କ'ଣ ହେଇଥିବ, ତାର ଟାଇଟେଲ କ'ଣ ହେଇଥିବ, ଏବଂ ସେ ଯେଉଁ ରାମ, ସେ ରାମର ଗାଁ ଏବଂ ତାର ପୋଷ୍ଟ, ଜିଲ୍ଲା ସବୁ ଯଦି ସଠିକ୍ ଆସିବ, ତାହେଲେ ସେ ରାମ ଚିଠି ଯାଉଥିବା ରାମ ପାଖରେ ଯାଇ ପହଞ୍ଚିବ, ନହେଲେ ଭୁଲ ହେଇଯିବ।
ତାହେଲେ ଆପଣ କହିବା ମୁତାବକ ଏଇଟା ହେଉଛି ସେଇ ସମ୍ବଳ ନଗର?
ବାସ୍, ଆମ କହିବା ମୁତାବକ ଆମେ ଅନେକ ଅନେକ କହିବୁ। ଆପଣ ଗୋଟିଏ ଏପିସୋଡ଼ରେ ସମ୍ପୂର୍ଣ୍ଣ ତଥ୍ୟ ଆମଠାରୁ ନେଇପାରିବେ ନାହିଁ। ଆପଣଙ୍କୁ ଅତି କମ୍ରେ 10ଟି ଏପିସୋଡ଼ ଦରକାର, ତାହେଲେ ସେଇ ସମ୍ବଳ ନଗର ଆପଣ ପ୍ରତିପାଦିତ କରିପାରିବେ। ଆମେ କରିଛୁ, କରି ଦେଖେଇଛୁ, ଦୃଢ଼ତାର ସହିତ ବି କହୁଛୁ।
କ୍ଷୀର ନଦୀ ଏଠି କୋଉଠି ଅଛି ଆଜ୍ଞା?
କ୍ଷୀର ନଦୀ ଆପଣଙ୍କର ଗୋବରୀ ନଈକି କୁହାଯାଏ, କ୍ଷୀର ସିନ୍ଧୁ ନଦୀ ଆପଣଙ୍କର। ଆମେ କହୁଛୁ, ଆପଣ ଖୋଜନ୍ତୁ।
ସେଟା
ଆପଣ ଅରକ୍ଷିତ ଦାସଙ୍କର ପଦ୍ମକଳ୍ପରେ ଯେଉଁମାନେ କହୁଛନ୍ତି ଖୋଜନ୍ତୁ, ଗୋବରୀ ନଦୀ ଯେ କ୍ଷୀର ସିନ୍ଧୁ ନଦୀଟି ପ୍ରବାଳ, ଅରକ୍ଷିତ ଦାସ ତାଙ୍କ ପଦ୍ମକଳ୍ପରେ ଲେଖିଛନ୍ତି। କେଉଁଠି ଲେଖିଛନ୍ତି ଆମେ ଅନେକ ପ୍ରମାଣ ଦେଇଛୁ, ସେମାନେ ଖୋଜନ୍ତୁ। କ୍ଷୀର ନଦୀ ଅଲଗା, କ୍ଷୀର ସାଗର ଅଲଗା। ଉତ୍ତରେ କ୍ଷୀର ସାଗର ଯାଉଥିବ ବହି ଲେଖା ଅଛି, ବା କ୍ଷୀରଧାର ଜହିଁ ଜହିଁ ବସୁକଳ୍ପ ନଗର କହି କ୍ଷୀରଧାର ଜହିଁ ଗୁପତ ହୋଇ। ଯେଉଁ ଜାଗାରେ କ୍ଷୀରଧାର, କ୍ଷୀରଧାର ହେଉଛି ବିରୂପାର ଧାର। ଯେଉଁଠି ବିରୂପାର ଧାର, କ୍ଷୀରଧାର ବହି ଯାଉଛି, ସ୍ଥାନ ଅମରାବତୀ ନାହିଁ, ସିଦ୍ଧ ଗିରି ସ୍ଥାନରେ ସିଦ୍ଧ ସାଧୁ ଅଛନ୍ତି। କ୍ଷୀରଧାର ବହି ଯାଉଛି, ସ୍ଥାନ ଅମରାବତୀ। ଅମରାବତୀ ଦେଇ ଯେଉଁ ଧାର ବହି ଆସୁଛି, ତା ନାଁ ହେଉଛି କ୍ଷୀରଧାର। ଏବଂ ସେ ଯେଉଁଠି ଗୁପ୍ତ ହେଇଛି କ୍ଷୀରଧାର, ସେଇ ସ୍ଥାନ ହେଉଛି ସମ୍ବଳ ନଗର। ଦେଖୁନାହାନ୍ତି ଆସି କେଉଁଠି ଗୁପ୍ତ ହେଇଛି କ୍ଷୀରଧାର। ଆମେ ପଢ଼ି ଦେଉଛୁ ଆପଣଙ୍କର। ଚତୁଃପାର୍ଶ୍ୱରେ କି ସଂକେତ, ଜଗନ୍ନାଥ ଦାସଙ୍କର ଜଗନ୍ନାଥ କଥାମୃତ। ଚତୁଃପାର୍ଶ୍ୱରେ କି ସଂକେତ ମାନ, ଯେଉଁଠାରେ ପ୍ରଭୁ ହେବେ ଜନମ, ଜନମି କରିବେ ଏମନ୍ତ ଲୀଳା, ଆଜ୍ଞା ହେଉ ମୋତେ ଶ୍ରୀ ସକାଡୋଳା। ଶୁଣ ଉଦ୍ଧବ ଆମର ବଚନ, ଆଠ ଗିରି ବେଢ଼ି ଭୁବନ ଧାମ, ଚାରିଦିଗେ ଚାରି ଶିବ ଜାଣିବ, ସୁବର୍ଣ୍ଣ ଲିଙ୍ଗ ଯେ ପଶ୍ଚିମେ ଥିବ, ଉତ୍ତରେ ଯମୁନା ଗଙ୍ଗା ଯେ ମେଳ, ପୂର୍ବେ ଦଶାନନୀ ଗଣ୍ଡୁକି ଧାର, ଦକ୍ଷିଣେ ଯେ ମଣି ନାଗ ଅଛଇ, ପଶ୍ଚିମେ କୁବେର ଭଣ୍ଡାର କହି, ଯହିଁ ବସୁ କଳ୍ପ ନଗର କହି, କ୍ଷୀରଧାର ଯହିଁ ଗୁପତ ହୋଇ, ଯହିଁ ଚାରି ମେଘଙ୍କର ଆସ୍ତନ, ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ଯେ ଜାଣ, ପୁଷ୍କର ଯେ ମେଘ ଏ ମାନ ଚାରି, ଯେଉଁ ଗିରିବର ଗର୍ଭେଣ ଧରି, ଯହିଁ ଇନ୍ଦ୍ର ଇନ୍ଦ୍ରାଣୀ ବାସସ୍ଥାନ, ଯହିଁ ବାଲ୍ମୀକ ତପି ଆଶ୍ରମ, କଳାଗିରି ଠାରେ ବାସ ଆମ୍ଭର, ଶଙ୍ଖଚକ୍ର ଗଦା ନଥିବ କର, ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ବୈଷ୍ଣବଙ୍କ ସଙ୍ଗେ ସଙ୍ଗ ହୋଇବୁ। ବୁଝିପାରିଲେ? ଏଇଠି ଏକାଥରେ ସାଙ୍କେତିକ ଚିହ୍ନ ଗୋଟାଏ ଥରରେ ଦେଇଦେଲା। ଅଧିକା ବହି କ'ଣ ଦରକାର ହେଉଛି? ଆଉ ଯେଉଁ ବହି ଉଣ୍ଡାଳିଆ, ଏ ବହି ମିଛ। ଆକୁ ପଢ଼ୁନାହାନ୍ତି।
ଆଜ୍ଞା ଆଜ୍ଞା।
ଆକୁ ବଡ଼ ବଡ଼ ମାଳିକାକାର ମାନେ ଏପିସୋଡ଼, ଆପଣ ଯଦି ଏପିସୋଡ଼ ଦେଖୁଛନ୍ତି, ଏଟା ଜଗନ୍ନାଥ ଦାସ ଲେଖିଛନ୍ତି ଜଗନ୍ନାଥ କଥାମୃତ।
ଏ ବହିଟା ଯେଉଁ ପଢ଼ିକି ଶୁଣେଇଲେ, ଏଇଟା କେଉଁ ବହି?
ଏବେ ସବୁ ନୂଆ ନାଁ ଦିଆହେଉଛି, କିନ୍ତୁ ପ୍ରତ୍ୟେକ ବହିରେ ମିଳିବ।
ଟିକେ ଟିକେ ଆମ ଦର୍ଶକମାନଙ୍କୁ ଫ୍ରଣ୍ଟ ପେଜଟା ଟିକେ ଫଟୋ ଟିକେ ଦେଖାନ୍ତୁ କ୍ୟାମେରା ସାମ୍ନାରେ।
ନାଇଁ, ମୁଖ୍ୟ ବହି ଆମେ ବର୍ତ୍ତମାନ ଧରିନୁ। ମୁଖ୍ୟ ବହି ଧରିଲେ ଆପଣଙ୍କୁ 20 ଖଣ୍ଡ ବହି ଧରିବାକୁ ପଡ଼ିବ। ତେଣୁ ଏଇଟା ସଂଗୃହୀତ କରାଯାଇଛି ଉତ୍କଳେ ଅନନ୍ତ ପ୍ରକାଶ। ଦେଖନ୍ତୁ, ଆମେ କହୁଛୁ ଏବଂ ଲୋକମାନେ ବହି ଖୋଜନ୍ତୁ। ଏ କଥା ମିଥ୍ୟା ଯଦି ଜଗନ୍ନାଥ ଦାସ ଲେଖିଥିବେ, ଆମ ବଚନ ମିଥ୍ୟା ହେବ?
ଆଜ୍ଞା ଆଜ୍ଞା।
ବୁଝିପାରୁଛନ୍ତି? ତେଣୁ ଆମେ ଦୃଢ଼ୋକ୍ତିର ସହିତ କହୁଛୁ ଏବଂ ସ୍ପଷ୍ଟ ପ୍ରତିପାଦିତ କରୁଛୁ ଏବଂ ଆ ଅର୍ଥ ଆମେ ମଧ୍ୟ ବୁଝେଇ ପାରିବୁ। ଏଇ ଗୋଟିଏ ବହିରେ ସମ୍ବଳ ନଗର ଚିହ୍ନିତ ହେବ।
ନାଇଁ ନାଇଁ, ଠିକ୍ ଅଛି, ଆପଣ କହିବା ମୁତାବକ ଆମେ ସମ୍ମାନ କରୁଛୁ।
ଆମେ ଆଉ ବହି କଥା କହିବୁନି।
ଆମେ ଜାଣିବା ପାଇଁ ଚାହୁଁଛୁ, କିଛି ଭକ୍ତ କିଛି ପୂର୍ବ ଇଏରେ ବି କମେଣ୍ଟ କରିଥିଲେ, ଯେଉଁ ଜାଉଁଳି ବନ୍ଧ କଥା କୁହାହେଉଛି ସେଇଟା ତ ବିରଜା କ୍ଷେତ୍ର ପାଖରେ ଅଛି।
ଏଠି ଅଛି ଆପଣଙ୍କର ବୈତରଣୀ କୂଳରେ ଲେଖା ହେଇଛି। ଆମର ଯେଉଁ ଏଠି ଅଛି ପଶ୍ଚିମେ ପଦ୍ମ ପୋଖରୀ, ଏଠି ଯେଉଁ ପଶ୍ଚିମରେ ପଦ୍ମ ପୋଖରୀ, ତା ନାଁ ହେଉଛି ବୋଇତାଳୁ ଗଣ୍ଡ। ତାର ସଂସ୍କୃତ ନାଁ ହେଉଛି ବୈତରଣୀ ଗଣ୍ଡ। ସେ ହଜାର ବର୍ଷର ପୋଖରୀ ବୈତରଣୀ ଗଣ୍ଡ, ତାରି ନିକଟରେ ସମ୍ବଳ ନଗର। କ୍ଷୀର ନିକଟରେ ବୈତରଣୀ ଗଣ୍ଡ ଥିବ, ବୋଇତାଳୁ ଗଣ୍ଡ ଏବେ କୁହାହେଉଛି। ଆଉ ଆପଣଙ୍କର କୁହାହେଉଛି କ୍ଷୀର ନଦୀ ହେଇଥିବ। କ୍ଷୀର ନଦୀ ହିଁ ଗୋବରୀ ନଈକି ବୁଝାଏ, ଗୋମତୀ କୁହାଯାଏ, କ୍ଷୀର ନଦୀ କୁହାଯାଏ ତାକୁ, ଗୁପ୍ତ ଗୋଦାବରୀ କୁହାଯାଏ। ଅନେକ ନାଁ ମହାପୁରୁଷମାନେ ଦେଇଛନ୍ତି। ଏବଂ ଉତ୍ତରରେ କ୍ଷୀରସାଗର ଯାଉଥିବ ଏବଂ କ୍ଷୀର ଧାର ହେଇଥିବ। କ୍ଷୀରସାଗର ଯିଏ ଆପଣଙ୍କର ବିରୂପା, କେଲୁଅ ଆଉ ଆପଣଙ୍କର ଗେଙ୍ଗୁଟି ନଈ ମିଶ୍ରିତ ଧାରା ଏଇଠି ମିଶିଛନ୍ତି।
ଆଚ୍ଛା।
ଆଗକୁ ଆଗ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ କ'ଣ କ'ଣ ସଂକେତ ଥିବ। ସେ ସ୍ଥାନକୁ ଗୁପ୍ତ ଖଣ୍ଡଗିରି କୁହାଯାଉଥିବ। କାହିଁକି ଗୁପ୍ତ ଖଣ୍ଡଗିରି କୁହାଗଲା?
ଆଜ୍ଞା
ଖଣ୍ଡଗିରି ନାମ ଗୁପତ ପ୍ରମାଣ ଖ୍ୟାତ ବଟ ଅଛି ତହିଁ, ସେଇ ଜଗନ୍ନାଥ ଦାସ ଲେଖିଛନ୍ତି।
ଆଜ୍ଞା
କ୍ଷୀରଧର ବହି ଗଣ୍ଡୁକି ସଙ୍ଗମ ଉଦୟ ହୋଇବି ମୁହିଁ। ଖଣ୍ଡଗିରି ନାମ ଗୁପତ ପ୍ରମାଣ। ଏ ଯେଉଁ ଖଣ୍ଡଗିରି ନାମ ମହାପୁରୁଷ ଲେଖିଲେ, ସେଟା ହେଉଛି ଗୁପ୍ତ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ନୁହଁ। ଖ୍ୟାତ ବଟ ଅଛି, ଯେଉଁ ବଟ ଅଛି ସେ ବଟ ତଳେ ସ୍ୱୟଂ ପ୍ରଭୁ ନିବାସ କରୁଥିବେ। ସେ ବଟ ଦିନେ ଖ୍ୟାତ ହେବ, ତେଣୁ ବଟ ଖ୍ୟାତ ବଟ କୁହାଗଲା।
ଆଜ୍ଞା।
ଖଣ୍ଡଗିରି ନାମ ଗୁପତ ପ୍ରମାଣ ଖ୍ୟାତ ବଟ ଅଛି ତହିଁ, କ୍ଷୀରଧାର ବହି ଗଣ୍ଡୁକି ସଙ୍ଗମ ଉଦୟ ହୋଇବି ମୁହିଁ। କ୍ଷୀରଧାର ବହି ଯାଉଥିବ, ଯୋଉଠି ଗଣ୍ଡୁକି ନଈ ତା ସହିତ ସଙ୍ଗମ ହେଇଥିବ। ସଙ୍ଗମ ମାନେ କ'ଣ? ଏକତ୍ରିତ ହେବା।
ଆଜ୍ଞା।
ଯୋଉଠି ତା ସହିତ ଗଣ୍ଡୁକି ନଈ ମିଶିଥିବ।
ମିଳନ ହବା।
କ୍ଷୀରଧାର କାହାକୁ କୁହାଗଲା? କ୍ଷୀରଧାର ବହୁଛି ସ୍ଥାନ ଅମରାବତୀ। ଖଣ୍ଡଗିରି ସ୍ଥାନରେ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ତେଣୁ ଯୋଉ ଅମରାବତୀ ଦେଇ କ୍ଷୀରଧାର ବହି ଯାଉଛି, ଏଠି କ୍ଷୀରଧାର ବିରୂପାକୁ ସୂଚେଇଲା ନା କାହାକୁ ସୂଚେଇଲା?
ଆଜ୍ଞା।
ବିରୂପା ନଈ କୋଉ ବାଟ ଦେଇ ଆସିଛି କଟକକୁ?
ଆଚ୍ଛା
ଅମରାବତୀ ପାଖ ଦେଇ ଆସିଛି। ତେଣୁ ସେ ଯେଉଁ ଅମରାବତୀ ଦେଇ ଯେଉଁ କ୍ଷୀରଧାର ବହି ଆସିଛି, ସେ ଯୋଉଠି ଗଣ୍ଡୁକି ସହିତ ମିଶିଛି, ଗେଙ୍ଗୁଟି ନଈ, ଏଠି ଆପଣ ଦେଖନ୍ତୁ ଗଣ୍ଡୁକି ଅଛି ନା ନାହିଁ, ଗେଙ୍ଗୁଟି ନା ତାର ଯୋଉଠି ଏକତ୍ରିତ ହେଇଛି ସେଇ ସ୍ଥାନ ହେଉଛି ସମ୍ବଳ ନଗର।
ଆଚ୍ଛା
ଆଗ ଗୋଟେ ନଦୀ ପ୍ରମାଣ ନିଅନ୍ତୁ,
ଆଚ୍ଛା। ସମ୍ବଳ ନଗ୍ର ଯେଉଁ, ଆଚ୍ଛା, ସମ୍ବଳ ନଗ୍ର ଯେଉଁ ହେଇଥିବ ତାର ଚାରିପାଖେ ସବୁ କ'ଣ କ'ଣ ଥିବ ଆଗେ ଟିକେ ଆମ ଦର୍ଶକମାନଙ୍କୁ ସୂଚେଇବା।
ଆଉ ଏମିତିଆ ସ୍ଥାନ ଦେଖାନ୍ତୁ।
କିନ୍ତୁ ଆମେ ତ ସଠିକ୍ ଭାବରେ ଯେହେତୁ ଆମେ ଆର ରିସର୍ଚ୍ଚ କରୁନୁ, କିନ୍ତୁ ଯେତିକି ଆମର ପ୍ରଶ୍ନ ଥିଲା ଆମେ ତାକୁ ଇଏ କରିକି ଆପଣଙ୍କ ଆଗରେ ରଖୁଛୁ।
କିନ୍ତୁ ପର୍ଟିକୁଲାର ଆମେ ଆପଣଙ୍କ କତିରୁ ଜାଣିବା ପାଇଁ ଚାହିଁବା, ସମ୍ବଳ ନଗ୍ର ଯେଉଁ କୁହାହେଉଛି ତାର ଚତୁଃପାର୍ଶ୍ୱରେ କ'ଣ ଥିଲେ ସେଇଟାକୁ ଜଣେ
ଚତୁଃପାର୍ଶ୍ୱର ସଂକେତ ସହିତ ସେ ସ୍ଥାନର ସଂକେତ ମଧ୍ୟ ଅଛି।
ଅଛି, କୁହନ୍ତୁ।
ସ୍ଥାନ କିଭଳି ହେଇଥିବ?
ହଁ।
ଚତୁଃପାର୍ଶ୍ୱର ସଂକେତ ହେଉଛି, ପ୍ରଥମେ ହେଉଛି ନଦୀ ସଂକେତ। ସମ୍ବଳ ନଗରର ଉଭୟ ପାର୍ଶ୍ୱରେ ନଦୀ ଥିବ। ତେଣୁ ଉଭୟ ପାର୍ଶ୍ୱର ନଦୀ ମଧ୍ୟରୁ ସମ୍ବଳ ନଗରର ଦକ୍ଷିଣ ପାର୍ଶ୍ୱ ନଦୀକି ଆପଣଙ୍କର କ୍ଷୀର ସିନ୍ଧୁ ନଦୀ କୁହାଯିବ, ଉତ୍ତର ପାର୍ଶ୍ୱ ନଦୀକି କ୍ଷୀରଧାର ବା କ୍ଷୀରସାଗର କୁହାଯିବ। ଏବଂ ସେ ଯେଉଁ କ୍ଷୀରଧାର କ୍ଷୀରସାଗର ତିନି ନଦୀର ମିଶ୍ରିତ ସ୍ଥଳ ହେଇଥିବ, ତ୍ରିବେଣୀ ବହୁଥିବ। ଇଏ ଗଲା ନଦୀ ପ୍ରମାଣ। ଏହି ସ୍ଥାନକୁ ଗୁପ୍ତ ଖଣ୍ଡଗିରି କୁହାଯିବ। ଆଉ ଏହାର ପୂର୍ବରେ ଆପଣଙ୍କର ବିମ୍ବର ଥିବ। ସମ୍ବଳ ନଗରର ପୂର୍ବରେ ନିକଟରେ ବିମ୍ବର ଥିବ, ଯାହାକି ଶାଗୁଣା ଘାଇ ଗଣ୍ଡ ବିମ୍ବର, ପ୍ରଖ୍ୟାତ ବିମ୍ବର, ପ୍ରଖ୍ୟାତ ଗଣ୍ଡ ସିଏ। ପଶ୍ଚିମରେ ପଦ୍ମ ପୋଖରୀ ଥିବ, ସେ ପଦ୍ମ ପୋଖରୀ ନା ବୋଇତାଳୁ ଗଣ୍ଡ, ଯାହାକି ସଂସ୍କୃତରେ ବୈତରଣୀ ଗଣ୍ଡ, ଯାହାକୁ କହୁଛନ୍ତି ବୈତରଣୀ କୂଳରେ ସମ୍ବଳ ନଗର। ବୁଝିପାରୁଛନ୍ତି? ଆଉ ସମ୍ବଳ ନଗର ଅଷ୍ଟ ପର୍ବତ ପରିବେଷ୍ଟିତ ହେଇଥିବ। ତ୍ରୟ ପାର୍ଶ୍ୱରେ ଅଷ୍ଟ ପର୍ବତ ପରିବେଷ୍ଟିତ ହେଇଥିବ। ପୂର୍ବରେ ପର୍ବତ ନଥିବ। ପୂର୍ବରେ ମୁଖ ତାର ବିମ୍ବର ଥିବ, ମୁହଁଟା ହେଉଛି ବିମ୍ବର। ଯେମିତି ମଣିଷ ମୁଣ୍ଡ ଯେମିତି, ଶ୍ରୀ ନୀଳାଚଳ ଧାମ ଯେମିତି, ଇଏ ସେମିତି। ବୁଝିପାରୁଛନ୍ତି?
ଆଜ୍ଞା।
ଆଉ ସମ୍ବଳ ନଗରର ପୂର୍ବରେ ବିମ୍ବର ରହିଲା, ଆଉ ସେ ସମ୍ବଳ ନଗର ତିନି କୋଣିଆ ଭୂଇଁ ହେଇଥିବ। ଏବଂ ଜାଉଁଳି ବନ୍ଧ ଥିବ। ବୁଝୁଛନ୍ତି?
ଆଜ୍ଞା।
ତିନି କୋଣିଆ ଭୂମି ହେଇଥିବ, ଜାଉଁଳି ବନ୍ଧ ଥିବ, ସେଠି ବାଲ୍ମୀକି ଆଶ୍ରମ ଥିବ। ସେଠି ବାଲ୍ମୀକି ଆଶ୍ରମ ଥିବ। ଆଉ ସେ ସ୍ଥାନ ଶ୍ମଶାନ ଭୂଇଁ ହେଇଥିବ। କଳାଗିରି ସେ ସ୍ଥାନରେ ଥିବ, କଳା ପଥର ଥିବ। ଆଉ ସମ୍ବଳ ନଗରର ଚତୁଃପାର୍ଶ୍ୱରେ ଚାରୋଟି ଶିବ ମନ୍ଦିର ଥିବେ। ଆଉ ସମ୍ବଳ ନଗରର ଆପଣଙ୍କର ସମ୍ବଳ ନଗରର ଉତ୍ତରକୁ ମା ବିରଜା ରହିବେ, ଦକ୍ଷିଣକୁ ରହିବେ ଆପଣଙ୍କର ସିଦ୍ଧଦେବୀ ମା ଶାରଳା, ଆପଣଙ୍କର ପୂର୍ବକୁ ରହିବେ ସିଦ୍ଧ ଦେବତା ଶ୍ରୀ ବଳଦେବଜୀଉ, ଆଉ ପଶ୍ଚିମକୁ ରହିବେ ଆପଣଙ୍କର ଅମରାବତୀ ଛତିଆ। ଏହା ପଞ୍ଚକୋଶୀ ମଣ୍ଡଳ ହେଇଥିବ। ଓଳା ଶ୍ରେଣୀ ଠାରୁ ପଞ୍ଚକୋଶୀ କୁହନ୍ତି, ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି। ଆଉ ଇଏ ସ୍ଥାନରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଉଥିବେ, ବସୁକଳ୍ପ ରଜା ପୂଜା ପାଉଥିବେ। ଏହାକୁ ଇନ୍ଦ୍ର ଇନ୍ଦ୍ରାଣୀ ଭୁବନ କୁହାଯାଏ, ଏହାକୁ ବସୁକଳ୍ପ ନଗର କୁହାଯାଏ। ବସୁକଳ୍ପ ନଗର ହେଉଛି ରତ୍ନଗିରି। ଆଉ ସମ୍ବଳ ନଗରର ଯେଉଁ ଅଷ୍ଟ ପର୍ବତ ପରିବେଷ୍ଟିତ ହେଇଥିବ, ତା ମଝି ଗାତ ଖାଲ ସ୍ଥାନ ଏବଂ ସମତଳ ଭୂମି, ଏଭଳିଆ ସ୍ଥାନକୁ। ଆଉ ସେ ସମ୍ବଳ ନଗରରେ ବେଲ, ବଉଳ, ବରକୋଳି, ଓସ୍ତ, ପିପଳ, ଆପଣଙ୍କର ପିପଳ, 13 କଦମ୍ବ, ନବ ଆମ୍ବ, ଦ୍ୱାଦଶ ବଟ, ଆଉ ଆପଣଙ୍କର କଇଁଆ, ଏସବୁ ବୃକ୍ଷ ସେ ସମ୍ବଳ ନଗରରେ ଶୋଭା ପାଉଥିବ। 12 ହାତ 13 ଆଙ୍ଗୁଳି ହୁଙ୍କା ଉଚ୍ଚ ଯେତେବେଳେ ହେବ, ସେ ହୁଙ୍କା ନଷ୍ଟ ହେଲେ ନିର୍ଦ୍ଦେଶ କ୍ରମେ ସେଠି ଆସି କଳ୍କି ପହଞ୍ଚିବେ। ଆଉ ସିଦ୍ଧପୀଠ ସିଦ୍ଧ ଢିଅ ସେ ସ୍ଥାନରେ ଥିବ, ଯେଉଁଟାକୁ ବିଷ୍ଣୁ ଶର୍ମା ଢିଅ କହନ୍ତି। ଆଉ ତାର ନାଁ, ସମ୍ବଳର ନାଁ ହେଉଛି ଦ ଅକ୍ଷରେ। ସମ୍ବଳ ନଗରର ନାଁ ଦ ଅକ୍ଷର ହେଇଥିବ। ବୁଝିପାରୁଛନ୍ତି? ଏସବୁ ସଂକେତ ଏତେ ଗୁଡ଼ିଏ କହିଲି।
ଏଇଟା ବୁଝିବା ପଡ଼ିଲାନି। ସମ୍ବଳ ନଗରର ଅକ୍ଷର ଦ ହେଇଥିବ ଯୋଉଟା କହିଲେ, ସେଇଟା ଟିକେ।
ପୁରୁଣା 13 ଜଣ ସର ଦେଖନ୍ତୁ, ବର୍ତ୍ତମାନ କାଟି ଦେଇଛନ୍ତି। ପ୍ରଥମେ ନେମାଳ, ଦଶମେ ଛତିଆ, 13 ଜନ୍ମ ଯେ ଦେକୁରୀ, ଅଚ୍ୟୁତ ହାଡ଼ିଆ ଅନନ୍ତ କିଶୋର ବୁଝ। ତାଙ୍କର ଶେଷ ଜନ୍ମ ଦେକୁରୀରେ।
ଏଇ କ୍ଷେତ୍ରରେ?
ହଁ, ଲେଖା ହେଇଛି। ସେ ବହି ଅବଶ୍ୟ ଆମ ପାଖରେ ଥିଲା, ଆମେ ଅନେକ ଦିନ ଗବେଷଣା, ଯିଏ ମାଗିକିରି ନେଲେ ଦେଲେନି। ସେ ବହି ବି ଯଦି ବି ଭବିଷ୍ୟତକୁ
ତାହେଲେ ଆପଣ କହିବା ମୁତାବକ ପ୍ରଭୁ ଏଠି ସ୍ୱୟଂ ନିଜେ ଲୀଳା ଖେଳା କରୁଛନ୍ତି ବର୍ତ୍ତମାନ?
ହଁ, ପ୍ରଭୁ ଲୀଳା କରୁନାହାନ୍ତି ଆଉ କିଏ ଲୀଳା କରୁଛନ୍ତି? ଯିଏ ଲୀଳା କରୁଛି, ଯାହା ଯାହା ଲେଖା ଅଛି ସେଇ କାରଣ ନେଇକରି ଯିଏ ଲୀଳା କରୁଥିବ ସେ ହିଁ ପ୍ରଭୁ ହେବ, ଆଉ କିଏ ପ୍ରଭୁ ହେବ? ସେ ସାଧାରଣ ଲୋକ ଭାବରେ ଥିବେ, ସାଧାରଣ ଲୋକ ଭାବରେ ଅଛନ୍ତି, ଆପଣଙ୍କ ପାଖରେ ଆସି ବସିଲେ ଗଲେ। ଆଉ ସଦା ସର୍ବଦା କର୍ମ କରୁଥିବେ। ପ୍ରଭୁ ଯିଏ ହେଇଥିବେ ସେ ସଦା ସର୍ବଦା କର୍ମ କରୁଛନ୍ତି। ଆଉ ଏଇ ସ୍ଥାନରେ ଏଇ ଯଜ୍ଞ ମହାନିତ୍ୟ ରାସକୁ ଭଲ ପାଆନ୍ତି। ଏଠି ଅଷ୍ଟ ଗୋପୀ ଥିବେ, ଦ୍ୱାଦଶ ଗୋପାଳ ଥିବେ, ସମସ୍ତେ ଏ ସ୍ଥାନରେ ଅଛନ୍ତି। ମହାନିତ୍ୟ ରାସ ଚାଲିଛି, ମହାନ ମହାନ ଯଜ୍ଞ କର୍ମ ଚାଲିଛି। ଯାଜପୁର ଜମ୍ବୁଦୀପା ମହି ଏଇ ସ୍ଥାନ। ଏହି ସ୍ଥାନରେ ସମସ୍ତ ପ୍ରମାଣମାନ ଏକତ୍ରିତ ହେଉଛି। ଯେଉଁମାନେ ସମ୍ବଳ ନଗର ସୂଚଉଛନ୍ତି, ଆଗ ଦେଖନ୍ତୁ, ଆଗ ଦେଖନ୍ତୁ କ୍ଷୀରଧାର କେଉଁଠି ଗଣ୍ଡୁକି ସହିତ ଏକତ୍ରିତ ହେଇଛି, ସେଇଟା ସମ୍ବଳ ନଗର ହେବ। ଆଉ ଏଠି ଇନ୍ଦ୍ର ଇନ୍ଦ୍ରାଣୀ ଅଛନ୍ତି ନା ନାହିଁ, ୟାକୁ ହରିହାଟ ପଡ଼ିଆ କୁହାଯାଉଛି ନା ନାହିଁ, ଆଉ ଇଏ ହରିହାଟ ମୌଜା ଇଏ ନା ନାହିଁ, ଦେକୁରୀ ହରିହାଟ ମୌଜା ନା।
ଆଉ ହରି ପଡ଼ିଆ ନାଁ ହେଉଛି ହରିହାଟ ପଡ଼ିଆ, ସିଆଡ଼ୁ ରହିଛି। ଆଉ ଏଠି ଆଗରୁ ହରିଙ୍କର ହାଟ ହୁଏ, ଆମେ ଅନେକ କହିଛୁ।
ଆମେ ଆପଣଙ୍କ ସହିତ ଗୋଟେ ଜିନିଷ ଏଇଠି ଆମ ଚ୍ୟାନେଲ ମାଧ୍ୟମରେ ରଖିବା ପାଇଁ ଚାହୁଁଛୁ। ଯଦି ଭବିଷ୍ୟତରେ କିଛି ମାଳିକାକାର ହୁଅନ୍ତୁ, କିଛି ଗବେଷକ ହୁଅନ୍ତୁ, ଏଇ ସମ୍ବଳନଗରକୁ ଯଦି ଚାହିଁବେ ଗୋଟେ ବିତର୍କ ବସାଇବା ପାଇଁ, ଆପଣ ସେଥିରେ ବସିବା ପାଇଁ ପ୍ରସ୍ତୁତ ଅଛନ୍ତି କି?
ପ୍ରସ୍ତୁତ ଅଛୁ।
ଆମେ ଜାଣିନୁ ଆଜ୍ଞା, ଆମେ ଜାଣିନୁ କ'ଣ ସତ କ'ଣ ମିଛ ହେଉଛି ପ୍ରସାର ପ୍ରଚାର କରିବା ପାଇଁ। ଆମ ଚ୍ୟାନେଲ କହିପାରିବନି ଯେ ଏଇଟା ପର୍ଟିକୁଲାର ସମ୍ବଳନଗର ଅଛି କି। ଆକୁ ଦେଖୁଛନ୍ତି ମୋର ପବ୍ଲିକ ଦେଶବାସୀ, ସିଏ ଆର ବିଚାର କରିବେ। କତିରୁ ଥୋଇଲୁ, ସାର୍ ସବୁ ତଥ୍ୟ ରଖିଲେ, ସାଙ୍ଗରେ ବି ହାତରେ ବହି ଧରିଛନ୍ତି। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ କମେଣ୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି, ତାହେଲେ କମେଣ୍ଟ ଲେଖି କୁହନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆଲତୁ ଫାଲତୁ କମେଣ୍ଟ ଦିଅନ୍ତୁନି ଆଜ୍ଞା।
ଏହା କଥା ସର୍ବଶେଷରେ କହୁ, ଆମେ ଟିକେ ଆଉ ଟିକେ ଦ୍ୱିପଦ କହୁଛୁ। ଦ୍ୱିପଦ ହେଉଛି, ଅନ୍ୟମାନେ ଯେଉଁ ସମ୍ବଳ ନଗ୍ର କହୁଛନ୍ତି, ପୁରୀରେ ଜଗତସିଂହପୁରରେ କହୁଛନ୍ତି, ସେ ଯେଉଁ ସମ୍ବଳ ନଗ୍ର ନାଭିଗୟା କ୍ଷେତ୍ର ମଧ୍ୟରେ ରହିଥିବା ଦରକାର। ଆଉ କଟକ କଟି, କଟକ କଟିବ, ଯେଉଁ କଟକ କଟିରେ ଲୀଳା ହେବ, କଟକ କଟିବ ଲୀଳା ହେବ। କଟକ ଯେତେବେଳେ ବିଭକ୍ତିକରଣ ହେଲା, କେନ୍ଦ୍ରାପଡ଼ା, ଯାଜପୁର, କଟକର ଯେଉଁ ସନ୍ଧିସ୍ଥଳ, ସେଇ ସ୍ଥଳ ହିଁ ସମ୍ବଳ ନଗର। ଇଏ ପ୍ରମାଣ ଅଛି। ଆଉ ଏମିତିଆ କଥା। ଆଉ ଯଦି ଆମେ ବି ଅନ୍ୟ ଚ୍ୟାନେଲରେ ସବୁ ଆପଣଙ୍କୁ ଜଣେଇଛୁ, ସବୁ ଯେଉଁମାନେ ଆଲୋଚନା କରିବାକୁ ଚାହୁଁଛନ୍ତି ସେମାନେ ଆଲୋଚନାରେ ଆମେ ଭାଗ ନେବୁ। ଆମ ପ୍ରମାଣ ଗୁଡ଼ିକ ଯଦି ବ୍ୟର୍ଥରେ ଯିବ, ତାଙ୍କ ଶରଣରେ ଯିବୁ, ସେ ଯାହାକୁ କହିବୁ ମାନିବୁ। ଆମର ଏତେ ବର୍ଷର ଶ୍ରମ ବୃଥା ଯିବ, କିଛି ଭୟ ନାହିଁ। ଆମେ କିନ୍ତୁ ସତ୍ୟ କହୁଛୁ ଦୃଢ଼ୋକ୍ତିର ସହିତ। ଯଦି ଏ କାର୍ଯ୍ୟ ଦିନ ହେବ, ସମସ୍ତେ ଏକତ୍ରିତ ହେବେ, ଆମେ ବହୁତ ଖୁସି ହେବୁ। ଏଇଟା ଆମର ଶେଷ କହିବା କଥା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।